ମୁଁ ଏବେ ମନ୍ଦିର ଯିବା ପାଇଁ ଏଇ ନୂଆ ଶାଢ଼ୀଟା ପିନ୍ଧିଛି। ସେଇଟା ବହୁତ ମାନେ ବର୍ଷେ ହେଲାଣି ଆଣିଛି। ଗୋଟେ କ'ଣ ପାଇଁ ଗୋଟେ ଘରୁ ଦେଇଥିଲେ, ଆଉ ତାକୁ ପିନ୍ଧି ପିନ୍ଧି ବୋଲିକି ପିନ୍ଧିନଥିଲି। ତା ବ୍ଲାଉଜ୍ ପିସ୍ ଥିଲା, ମୁଁ ତାକୁ ବନେଇ ନଥିଲି, ବଟ୍ ମ୍ୟାଚିଂ କରି ସେମିତି ଗୋଟେ ନେଇ ପଳେଇ ଆସିଥିଲି। ଆଉ ମୁଁ ଫ୍ରିଜ୍ରେ କ୍ଷୀରଟା ରଖିଥିଲି କାଲି ମନ୍ଦିର ନେବା ପାଇଁ, କାହିଁକିନା ଜାଗରରେ ସେଦିନ କ୍ଷୀର ଟିକେ ମିଳିବା ଭାରି କଷ୍ଟ। ଆମର ଯିଏ କ୍ଷୀର ଦିଅନ୍ତି, ମୁଁ ତାଙ୍କୁ କହିଥିଲି, ସେ ରାତିରେ ଦେଇ ଦେଇଥିଲେ, ମୁଁ ଫ୍ରିଜ୍ରେ ରଖିଦେଇଥିଲି। ତ ଏବେ ନେଇଯାଉଛି ମନ୍ଦିର ନେବା ପାଇଁ। ଆଉ ବେଲପତ୍ର, ଅରଖ ଫୁଲ, ଅରଖ ଫୁଲଟା ମୁଁ ତୋଳି ଦେଇଛି, ଗଣିକି 21ଟା ନେବି।
କଣ କରୁଛ? ଓହୋ।
ଆଉ ଏଠି ବେଲପତ୍ର ଧୋଉଛନ୍ତି। ବେଲପତ୍ରଟା ଧୋଇକି ସଫା କରିକି ନେବା କଥା। ମୁଁ ଦେଖୁଛି କେଉଁ ତସଲାଟା ନେବି, କେଉଁଟା ବଡ଼ଟା ନେବି ନା ଛୋଟଟା ନେବି ଦେଖୁଛି। ଦୁଇଟାଙ୍କ ସେମ୍, ଟିକେ ବଡ଼ ଛୋଟ ଅଛି। ଆଉ ଏଠି ନଡ଼ିଆଟା ମେନ୍ ହେଲା କ୍ଷୀର, ବେଲପତ୍ର, ବାକି ଆଉ ଯାହା ଫ୍ରୁଟ୍ସ ତୁମ ଇଚ୍ଛା, ତୁମ ପାଖରେ ଯାହା ଅଛି ସେୟାକୁ ନେଇକି ପୂଜା କରିବା କଥା। ଏବେ ଧୁଆ ଧୁଇ କରିକି ରେଡ଼ି କରିଦେବୁ ପୂଜା ପାଇଁ ଯାହା ନେବା କଥା। ଆଉ ଦୁଇ ଜଣ ଯାକ ଯିବୁ, କାହିଁକିନା ପୂଜା କରିଦେଇକି ହେଲେ ସେ ତାଙ୍କର ଦୋକାନ ଯିବେ। ଫାଷ୍ଟିଂ ମୋର, ତା ସେ ତ କରନ୍ତିନି, ଆଉ ତ ସେଥିପାଇଁ ମନ୍ଦିର କାମଟା ଜଲ୍ଦି ସାରିଦେଇକି ଆସିଲେ ସେ ଯିବେ, ବାକି ଆଉ ଯାହା କାମ ସବୁ ହେବ। ଏଠି ମୋର ବେଲପତ୍ର 21ଟା ଆଉ ଅରଖ ଫୁଲ 21, ଆଉ ବାକି ରହିଲା ଯାହା ଫ୍ରୁଟ୍ସ ହରିକା ଯାହା ଥିଲା ଆଉ କ୍ଷୀର, ଏଇଟା ହେଲା ମେନ୍ ଜିନିଷ। ବାକି ତୁମ ପାଖରେ ଯାହା ବି ଫ୍ରୁଟ୍ସ ଥିବ ପୂଜା କରିପାରିବ। ଏଇଟା ମନ୍ଦିରଟା, ଏଇଟା ମୋର ଆଗରୁ ଥରେ କ୍ଲିପ୍ଟା ନେଇଥିଲି। Hi everyone, welcome to my new vlog. ଆଜି ହେଉଛି ଜାଗର, ତ ସମସ୍ତଙ୍କୁ ହାପି ଜାଗର। ଏବେ ମୁଁ ମନ୍ଦିର ଯାଇକି ପଳେଇ ଆସିଲି। ଆଉ ରହିଲା ଠାକୁର ପୂଜା କରିବି, ଟିକେ ଚାହା ପିଇବି। ଚାହା ପିଇ ସାରିକି ଆସିବି, ଠାକୁର ପୂଜା କରିବି। ଠାକୁର ପୂଜା କରିସାରିକି ତାଙ୍କ ପାଇଁ କ'ଣ ବ୍ରେକଫାଷ୍ଟ ହେରିକା ବନେଇବି। ମିଲ୍କ ସେକ୍ ବନେଇଥିଲି, ସେ ପିଇ ଦେଇକି ଯାଇଛନ୍ତି। ଆଉ କ'ଣ କରିବା ଦେଖିବା କ'ଣ ରୋଷେଇ ତାଙ୍କ ପାଇଁ କରିବା। ସେ ଅରୁଆ ଡାଲମା ହେରିକା କରିବି। ଆଉ ସନ୍ଧ୍ୟାବେଳକୁ ଟିକେ ଯିବୁ, ଖାଲି ଦୁଇଟା ଦୀପ ଲଗେଇ ଦେଇକି ଆସିବୁ। ଆଉ ଘରେ ସନ୍ଧ୍ୟାବେଳକୁ ଗୋଟେ ଅଖଣ୍ଡ ଦୀପ ଲଗେଇଦେବି ଠାକୁର ଘରେ। ମୁଁ ସବୁ ବର୍ଷ ସେୟା କରେ, ଠାକୁର ଘରେ ଲଗେଇଦିଏ ଆଉ ମନ୍ଦିର ଯାଇକି ସନ୍ଧ୍ୟାବେଳେ ଦୁଇଟା ଲଗେଇ ଦେଇକି ଆସୁ। ଏମିତି ସବୁ କାମ ଅଛି। ଟିକେ ଚା ବସାଏ, ପିଇବା। ଏଇଟା ଲସି ବନେଇ ଦେଇଛି, ତାଙ୍କୁ ଦେଲି, ସିଏ ବି ଆଜି ଫାଷ୍ଟିଂ। ଏଇଟା ଝିଅ ପାଇଁ ଟିକେ ବାହାର କରିଦିଏ। ତା ଟିକେ ବନେଇକି ଫ୍ରିଜରେ ରଖିଥିଲେ ସେ ତାର ପିଇବ। ଟିକେ ପିଇଦିଏ, ତାପରେ ବାକି ମୋର ଗୁଡ଼ାଏ କାମ ରହିଲାଣି, ତାକୁ କରିବି। ଏଇଟା ମୁଁ ଶାଗୁଟା ପୁରା ଭିଜେଇ ଦେଇଥିଲି, ତା ସହିତ ଯାହା ଫ୍ରୁଟ୍ସ ହେରିକା ଥିଲା ସବୁ ସେଗୁଡ଼ା ସବୁ ପକାଇ ଦେଇକି ବନେଇ ଦେଇଛି। ମୁଁ ନେଇଯିବି ଖାଇବା ପାଇଁ, ବାକି ତାଙ୍କର ଘୋଡ଼େଇକି ଫ୍ରିଜରେ ରଖିଦେଇଥିବି, ସେ ଆସିଲେ ଖାଇବେ। ତାଙ୍କର ବି ଫାଷ୍ଟିଂ ଅଛି, ବଟ୍ ମୁଁ ଜାଣିନଥିଲି। ସେ କହିଲେ କି ନାଇଁ, ଯେତେବେଳେ ଲଞ୍ଚ ପାଇଁ ପଚାରିଲି ତ ସେ କହିଲେ ନାଇଁ, ମୋର ବି ଫାଷ୍ଟିଂ ଅଛି। ସେଇଟା ତାଙ୍କର ଆଜି ଫାର୍ଷ୍ଟ ଟାଇମ୍ ଅଛି। ଲସି ବନେଇକି ଦେଇ ଦେଇଥିଲି ପିଇବା ପାଇଁ, ଆଉ ମୁଁ ବି ଟିକେ ପିଇଥିଲି। ଆଉ ତାଙ୍କ ପାଇଁ ଟିକେ ରଖିଦେବି, ମୋର ମୁଁ ଟିକେ ଖାଇନେବି। ଏବେ ମୋର ସବୁ ପୁରୀ ବନିଗଲା। ଏବେ ଯାଉଛି ଟିକେ ଧୁଆ ଧୁଇ ହେବା, ଶାଢ଼ୀ ଟିକେ ପିନ୍ଧିଦେବା, ଯିବା ମନ୍ଦିର। ଟିକେ ଚା ରଖିଛି, ଟିକେ ପିଇବି, ତାକୁ ଘୋଡ଼େଇ ଦେବା ଗୋଟେ କଭର୍। ଏବେ ଆମେ ଯାଉଛୁ ମନ୍ଦିର, ଦୀପ ଲଗେଇ ଦେଇକି ଆସିବୁ। ଆମର ଏଠି ଠାକୁର ଘରେ ଅଖଣ୍ଡ ଦୀପ ଲଗେଇ ଦେଇଛି, ଏଠି ମୋ ଦୀପଟା ଜଳୁଛି। क्या ହୁଇସ୍?